ଆରମ୍ଭ ହୋଇଛି ଭିତରକନିକା ମହୋତ୍ସବ। ପ୍ରକୃତି ରାଣୀର ମାହାତ୍ମ୍ୟକୁ ବିଶ୍ୱ ଦରବାରରେ ଅଧିକ ପରିଚିତ କରାଇବାକୁ ପ୍ରୟାସ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଐତିହ୍ୟକୁ ନେଇ ପ୍ରଶାସନିକ ସ୍ତରରେ କରାଯାଉଥିବା ଏହି ଭିତରକନିକା ମହୋତ୍ସବ ଏବେ ବେଶ୍ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପଖଣ୍ଡରେ ବିସ୍ତୃତ ଆର୍ଦ୍ରଭୂମି ବଙ୍ଗୋପସାଗର କୂଳେ କୂଳେ 63 ପ୍ରକାର ହେନ୍ତାଳ ବୃକ୍ଷ, କୁମ୍ଭୀର, କଇଁଛ, ବଗଗହନ ଏବଂ ହରିଣ ଆଦି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହି ପ୍ରକୃତିର ବରଦାନକୁ ଭିତରକନିକା ନାମରେ ସମସ୍ତେ ଜାଣିଛନ୍ତି। ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାକୁ ଏକ ପ୍ରମୁଖ ପର୍ଯ୍ୟଟନୀ ସ୍ଥଳ ରୂପରେ ସାରା ବିଶ୍ୱରେ ପରିଚିତ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଗତକାଲିଠାରୁ ଆରମ୍ଭ ହୋଇଛି ଭିତରକନିକା ମହୋତ୍ସବ। ଏହି ମହୋତ୍ସବ 10 ତାରିଖ ଦିନ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ 12 ତାରିଖ ଦିନ ଶେଷ ହେବ। ଭିତରକନିକା ଐତିହ୍ୟକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିଚିତ କରାଇବାକୁ ଅନେକ ସୁନାମଧନ୍ୟ କଳାକାର ମଧ୍ୟ ଏହି ମହୋତ୍ସବରେ ଯୋଗଦେବେ ଓ ନାଚ ଗୀତରେ ଦର୍ଶକମାନେ ଝୁମିବା ସହ ଦେଶୀୟ ସାମଗ୍ରୀ ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ହାତ ତିଆରି ସାମଗ୍ରୀକୁ କିଣିପାରିବେ। ଦର୍ଶକମାନେ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଏସ୍ପି, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପତିହାରୀ ଓ ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ପ୍ରମୁଖ ଯୋଗଦେଇ ଭିତରକନିକା ମହୋତ୍ସବ ଏହି ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଥିଲେ।
ଭିତରକନିକା ମହୋତ୍ସବ ଏଠି କରୁଛି। ଆଜି ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବ ଅଛି। 3 ଦିନ ଧରିକି ସାଂସ୍କୃତିକ ଉତ୍ସବ ଚାଲିବ ଏବଂ ତା ସହିତ ସେମିନାର ବି ଚାଲିବ। ତ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବିଶ୍ୱବାସୀଙ୍କୁ ଯେ ଭିତରକନିକା ସବୁଠାରୁ ଦ୍ୱିତୀୟ ବୃହତ ହେନ୍ତାଳ ବନ ଏବଂ କଉଳା କୁମ୍ଭୀର, ପ୍ରକୃତିର ଆମର ଯେଉଁ ଅନନ୍ୟ ବିଭବ ଅଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମନ୍ୱୟ କରିକି କିଭଳି ଗୋଟେ ବେଷ୍ଟ ଟୁରିଷ୍ଟ ଡେଷ୍ଟିନେସନ ଏବଂ ବେଷ୍ଟ ଇକୋ ଟୁରିଜିମ୍ ଡେଷ୍ଟିନେସନ କରିକି ବିଶ୍ୱ ଦରବାରରେ ଅଧିକ ପରିଚିତି ଆଣିବ, ସେଟା ହିଁ ତାର ଉଦ୍ଦେଶ୍ୟ।
ଭିତରକନିକା ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଲଳିତା ପଟିଆଠାରେ ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା। ମାନ୍ୟବର ମନ୍ତ୍ରୀ ରାଜ୍ୟ ସରକାରଙ୍କର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ଆଜିର ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆମ ଅଞ୍ଚଳ ଭିତରକନିକାର ଆମ ପାଇଁ ଗର୍ବ ଆଉ ଗୌରବ, ଆମ ଅସ୍ମିତାର ପ୍ରତୀକ। ଭିତରକନିକାର ଜୈବ ବିବିଧତା, ଭିତରକନିକାର ବିକାଶ ପ୍ରକ୍ରିୟା, ଭିତରକନିକାରେ ଟୁରିଜିମ୍ ଶିଳ୍ପର ପ୍ରତିଷ୍ଠା ପାଇଁ ଏଇ ସେତୁବନ୍ଧ ଟାଇପ୍ର କାମ କରୁଛି ଆମର ଭିତରକନିକା ମହୋତ୍ସବ। ତେଣୁକରି ନିଶ୍ଚିତ ଭାବରେ ଯେଉଁ ୱାର୍ଲଡ ଇକୋ ହେରିଟେଜରୁ ଯେଉଁ ତିନିଟା ପାରାମିଟର ଯୋଗୁଁ ଭିତରକନିକା ବାଦ ପଡ଼ିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ, ଏ ଅଞ୍ଚଳର ଜନପ୍ରତିନିଧି ଏବଂ ସମସ୍ତଙ୍କର କଲେକ୍ଟିଭ ଏଫର୍ଟ ରହିଲେ ଆମେ ୱାର୍ଲଡ ହେରିଟେଜରେ ସ୍ଥାନିତ ହେବୁ। ଏବଂ ଏ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହିଛି ଏବଂ ପ୍ରଥମ ଭିତରକନିକା ମହୋତ୍ସବ ପରେ ଅନେକ ଟଙ୍କାର ପ୍ୟାକେଜ ଏ ଅଞ୍ଚଳର ରାସ୍ତାଘାଟ, ଟୁରିଜିମ୍ ଶିଳ୍ପର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପେଡ଼ି ଖୋଲି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଖୁସି, ଗର୍ବ ଆଉ ଗୌରବର ବିଷୟ ଏବଂ ଏକ ପ୍ୟାକ୍ ଏଣ୍ଟରଟେନମେଣ୍ଟ ବଲିଉଡ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଏବଂ ହଲିଉଡ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଏ ଅଞ୍ଚଳକୁ ଆଣି ଭରପୁର ପ୍ୟାକେଜ ଦେବେ ଏବଂ ସମସ୍ତେ ଉତ୍ସୁକତାର ସହିତ ଏନ୍ଜୟ କରିବେ।